So today we will learn especially about ମିଶ୍ରଣ ମାନେ ମିକ୍ସଚର ଆଉ ଦ୍ରବଣ ମାନେ ସଲ୍ୟୁସନ୍। ତ ଆଜି ଆମେ ପଢ଼ବା ନବମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଭୌତିକ ବିଜ୍ଞାନ। କ'ଣ ଦ୍ୱିତୀୟ ଅଧ୍ୟାୟ କ'ଣ? ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି? Is matter around us pure? ଏହା ଆମ ଚାରିପାଖରେ ଥିବା ପଦାର୍ଥ ଅପମିଶ୍ରିତ ପଦାର୍ଥ କି ଶୁଦ୍ଧ ପଦାର୍ଥ କିମ୍ବା କେଉଁ ୱେରେ ଆମେ ଏଇଟା ଜାଣବା, ଏଇ ବିଷୟରେ ଆଜି ଆମେ ଜାଣବା। ତ ଟୁଡେ ଗୋଲ୍ ହେଲା ଫାର୍ଷ୍ଟ ପଏଣ୍ଟ ମିଶ୍ରଣ ବିଷୟରେ ଆମେ ପଢ଼ବା, ତାପରେ ଆମେ ପଢ଼ବା ଦ୍ରବଣ, ଏହାର ଧର୍ମ ଓ ଉଦାହରଣ କିଛିଟା ବିଷୟରେ ଜାଣବା। ହେଲା, ଷ୍ଟାର୍ଟ କରିବା। କ'ଣ? ବିଶୁଦ୍ଧ ବସ୍ତୁର ପ୍ରତ୍ୟେକ ଅଣୁଗୁଡ଼ିକର ରାସାୟନିକ ଗୁଣ ସମାନ। ଗୋଟେ ବସ୍ତୁ ଯେଉଁ ଯେଉଁ ଉପାଦାନକୁ ନେଇକିରି ଗଠିତ, ଯଦି ସେଇ ଉପାଦାନ ଗୁଡ଼ିକର ରାସାୟନିକ ଗୁଣ ସମାନ, ତେବେ ସିଏ ହେଉଛି ବିଶୁଦ୍ଧ ପଦାର୍ଥ। ବୁଝିହେଲା? କେତେବେଳେ ଆମେ ତାକୁ ବିଶୁଦ୍ଧ ପଦାର୍ଥ କହିବା? ଯେତେବେଳେ ତାର ସମସ୍ତ ଉପାଦାନର ଗୁଣ ସମାନ ହେଇଥିବ। ବୁଝିହେଲା? ତାପରେ ଆମେ ଜାଣିବା ମିଶ୍ରଣ ବିଷୟରେ। ମିଶ୍ରଣ କ'ଣ? ଏକାଧିକ ପ୍ରକାର ବିଶୁଦ୍ଧ ପଦାର୍ଥକୁ ନେଇ ଗଠିତ ଉପାଦାନକୁ ମିଶ୍ରଣ କୁହାଯାଏ। ଉଦାହରଣ ମାଟି, ଲେମ୍ବୁ ସରବତ, ବାୟୁ। ବାୟୁ, ମାଟି, ଲେମ୍ବୁ ସରବତ। ମାଟିରେ କ'ଣ କ'ଣ ମିଶିଛି? ଏକାଧିକ ପ୍ରକାର ବିଶୁଦ୍ଧ ପଦାର୍ଥକୁ ନେଇ ଗଠିତ ଉପାଦାନକୁ ମିଶ୍ରଣ କୁହାଯାଏ। ମାଟିରେ କ'ଣ ଅଛି? ଅନେକ ପ୍ରକାର ବର୍ଜ୍ୟବସ୍ତୁ, ହ୍ୟୁମସ୍, ମାଇକ୍ରୋ ଅର୍ଗାନିଜିମ୍ ମାନେ ସୂକ୍ଷ୍ମ ଅଣୁଚକ୍ର ଭିତରେ ଥିବା ଜୀବମାନେ, ସୂକ୍ଷ୍ମ ଜୀବମାନେ ଅଛନ୍। ବହୁତ ପ୍ରକାର ଖଣିଜ ଲବଣ ଅଛି, ବାୟୁ ବି ମିଶିକିରି ଅଛି ମାଟିରେ। ହେଲା, ଯେହେତୁ ବହୁତ ଗୁଡ଼ିଏ ଜିନିଷକୁ ନେଇକିରି ମାଟି ବନିଛି, ତେଣୁ ଏହା ଗୋଟେ ମିଶ୍ରଣ। ଲେମ୍ବୁ ସରବତ କ'ଣ ପାଇଁ? ଲେମ୍ବୁରେ ଆମେ କ'ଣ କ'ଣ ମିଶାଉ? ଲୁଣ, ପାଣି, ଚିନି, ଲେମ୍ବୁ, ଏଇସବୁ ଜିନିଷ ଯେତେବେଳେ ଆମେ ଭଲ ପୁରା ସଠିକ୍ ମାତ୍ରାରେ ଦେବା, ସେତେବେଳେ ଲେମ୍ବୁ ସରବତଟା ଭଲ ଲାଗିବ। ସେଥିପାଇଁ ଯେହେତୁ ଗୋଟେ ସମାନ ଉପାଦାନରେ ମିଶିଛି, ସେଥିପାଇଁ ତାକୁ କ'ଣ କୁହାଯାଏ? ମିଶ୍ରଣ। ଲେମ୍ବୁ ସରବତ ଗୋଟେ ମିଶ୍ରଣ। ବାୟୁରେ କ'ଣ କ'ଣ ଅଛି? ଧୂଳିକଣା, ଅମ୍ଳଜାନ, ଅଙ୍ଗାରକାମ୍ଳ ତଥା ଅନ୍ୟାନ୍ୟ ବାୟବୀୟ ପଦାର୍ଥ ଅଛି। ଜଳ ରହିଛି ବାଷ୍ପୀଭୂତ ହୋଇକରି। ହେଲା, ଏଇଭଳିଆ ଅନେକ ଉପାଦାନକୁ ନେଇକରି ବାୟୁ ଗଠିତ। ତ ଭିନ୍ନ ଭିନ୍ନ ଉପାଦାନକୁ ନେଇ ଗଠିତ ବସ୍ତୁକୁ କ'ଣ କୁହାଯାଏ? ମିଶ୍ରଣ। ମିଶ୍ରଣ ଉଦାହରଣ ମାଟି। ଦେଖ, ମାଟିରେ ବହୁତ ଗୁଡ଼ିଏ ଜିନିଷ ମିଶିକିରି ଥାଏ। ଅଣୁଜୀବ ଥାନ୍ତି, ବୀଜାଣୁ ଥାନ୍ତି, କବକରେ ଥାନ୍ତି, ତାପରେ ଧୂଳିକଣା ଥାଏ, ତାପରେ ଆମର ଯେଉଁ କ'ଣ କୁହାଯାଏ, ଯେଉଁଥିରେ ଆମେ କୃଷି କାର୍ଯ୍ୟ ସମ୍ପାଦନ କରୁ, ଉର୍ବର ମୃତ୍ତିକା ରହିଥାଏ। ତା ଛଡ଼ା ଉଦ୍ଭିଦକୁ ଶକ୍ତି ଯୋଗାଇବା ପାଇଁ ବିଭିନ୍ନ ଉପାଦାନ ରହିଥାଏ। ଏଇଭଳିଆ ଜିନିଷ ମିଶିଥିବା କାରଣରୁ ମାଟି ଗୋଟେ ମିଶ୍ରଣ, ଲେମ୍ବୁ ସରବତ ଗୋଟେ ମିଶ୍ରଣ, ବାୟୁ ଗୋଟେ ମିଶ୍ରଣ। ତ ଏବେ ଆମେ ଗୋଟେ ସଂକେତଟେ ମନେ ରଖ, sodium chloride NaCl। Sodium chloride NaCl, ତାକୁ କ'ଣ କୁହାଯାଏ? ଲୁଣ। ଲୁଣର ସଂକେତ NaCl ବା ଲବଣର ସଂକେତ NaCl। NaCl ମାନେ ସୋଡ଼ିୟମ କ୍ଲୋରାଇଡ୍। ହେଲା, ତ ଏବେ ଆମେ କ'ଣ ପଢ଼ିଲେ? ବିଶୁଦ୍ଧ ପଦାର୍ଥ କ'ଣ? ବିଶୁଦ୍ଧ ପଦାର୍ଥ ଯେଉଁଥିରେ ତାହାର ପ୍ରତ୍ୟେକ ଅଣୁ ଗୁଡ଼ିକର ରାସାୟନିକ ଗୁଣ ସମାନ। ତା ଛଡ଼ା ଏବେ ଆମେ ପଢ଼ିଲେ କ'ଣ? କେଉଁଟି ଏକ ମିଶ୍ରଣ? ମିଶ୍ରଣ ମାନେ ଯେଉଁ ଉପାଦାନ ମଧ୍ୟରେ ସମସ୍ତ ଅଣୁଗୁଡ଼ିକର ଗୁଣ ସମାନ ରହିଥିବ ଯେଉଁ ମିଶ୍ରଣରେ, ସେ ହେଉଛି ମିଶ୍ରଣ। ତ ମିଶ୍ରଣ କେତେ ପ୍ରକାର? ସମଜାତୀୟ ମିଶ୍ରଣ, ହୋମୋଜେନିୟସ୍ ମିକ୍ସଚର, ଆଉ କ'ଣ? ଅସମଜାତୀୟ ମିଶ୍ରଣ, ହେଟେରୋଜେନିୟସ୍ ମିକ୍ସଚର। ମିଶ୍ରଣ ଦୁଇ ପ୍ରକାର, ପ୍ରଥମ ସମଜାତୀୟ ମିଶ୍ରଣ, ଦ୍ୱିତୀୟ ଅସମଜାତୀୟ ମିଶ୍ରଣ। ସମଜାତୀୟ ମିଶ୍ରଣ କ'ଣ? ଗୋଟିଏ ଉପାଦାନରେ ଦୁଇ ବା ତତୋଧିକ ବସ୍ତୁର ସମ ପରିମାଣରେ ଥିବା ମିଶ୍ରଣକୁ ସମଜାତୀୟ ମିଶ୍ରଣ କୁହାଯାଏ। ମାନେ ଗୋଟେ ଜିନିଷଟା ଆମେ ବନଉଛୁ, ଯେଉଁ ମାତ୍ରାରେ ଦେଲେ ସେଇଟା ଆମକୁ ଭଲ ଲାଗିବ, ସେଇ ମାତ୍ରାରେ ପକେଇଲେ ଆମକୁ ଗୋଟେ ଆମ ଶରୀରକୁ ଭଲ ଲାଗିବ କିମ୍ବା ଆମକୁ ଟେଷ୍ଟଟା ଭଲ ଲାଗିବ, ହେଲେ ସିଏ ହେଉଛି ଗୋଟେ ସମଜାତୀୟ ମିଶ୍ରଣ ବା ହୋମୋଜେନିୟସ୍ ମିକ୍ସଚର। ତାର ଉଦାହରଣ ଦେଖ, କଫି, ଅରେଞ୍ଜ ଜୁସ୍, ତା ଛଡ଼ା ସୁପ୍, ଚକୋଲେଟ୍। ଚକୋଲେଟ୍ରେ ବହୁତ ଗୁଡ଼ିଏ ପଦାର୍ଥ ମିଶିଛି। ଯେଉଁ ପରିମାଣରେ କେତିକି କିଲୋଗ୍ରାମ ଚିନି ଲାଗିବ, କେତିକି କିଲୋଗ୍ରାମ କୋକ୍ ପାଉଡ଼ର ଲାଗିବ, କେଉଁ କେଉଁ ଜିନିଷ ମିଶିବ, ଗୋଟେ ମାତ୍ରାରେ ମିଶାଯାଏ କି ନାହିଁ? ଯଦି ଏହି ମାତ୍ରାରେ ନାଇଁ ମିଶାଯିବ ହେଲେ ଚକୋଲେଟ୍ଟା ଭଲ ନାଇଁ ଲାଗେ, କିମ୍ବା କଫି ଆମକୁ ଭଲ ନାଇଁ ଲାଗେ, କିମ୍ବା ସୁପ୍ଟା ଆମକୁ ଭଲ ନାଇଁ ଲାଗେ।
ସେଥିପାଇଁ ଯଦି ତାହା ଗୋଟେ ସମାନ ନିର୍ଦ୍ଦିଷ୍ଟ ପରିମାଣରେ ମିଶିକିରି ତାହା ବନୁଛି, ତେବେ ତାକୁ କ'ଣ କୁହାଯିବ? ସମଜାତୀୟ ମିଶ୍ରଣ। ମେଟେରିଆଲ୍ସ ଅଫ୍ ହୋମୋଜେନିୟସ୍ ମିକ୍ସଚର କ'ଣ? Puree, coffee, milkshake, chocolate, cold tomato soup and orange juice. ଏଇସବୁ ଜିନିଷ। ଆହୁରି ଅନେକ ପ୍ରକାର ପଦାର୍ଥ ଅଛି, ଯେଉଁଗୁଡ଼ା ଆମେ ଖାଦ୍ୟ ରୂପେ ଗ୍ରହଣ କରୁଛୁ କିମ୍ବା ଆମର ପରିବେଶରେ ଆମେ ଦେଖୁଛୁ, ସେଗୁଡ଼ିକ ହେଉଛନ୍ତି କ'ଣ? ସମଜାତୀୟ ମିଶ୍ରଣ। ହେଲା ତ? ଆମେ ଏଇ ଟପିକକୁ ଆମେ ବହୁତ ସ୍ଲୋ ସ୍ଲୋ ଯିବା, କାହିଁକିନା ଏହା ଆମ ଦୈନନ୍ଦିନ ଜୀବନକୁ ଅଛି। ଆଉ ଆଗକୁ ଗୋଟେ ହୋମ୍ ସାଇନ୍ସ ବୋଲି ଗୋଟେ ଜିନିଷ ଅଛି, ସେଇ ଜାଗାରେ ଏଇଟା ଆମେ ପଢ଼ବା। ହେଲା ତ? ସେଥିପାଇଁ ଏଟାକୁ ଭଲସେ ମନେ ରଖ। ସମଜାତୀୟ ମିଶ୍ରଣ ମାନେ ସଠିକ ମାତ୍ରାରେ ଯଦି ଉପାଦାନ ମାନ ଅଛି, ତେବେ ତାକୁ କ'ଣ କୁହାଯିବ? ସମଜାତୀୟ ମିଶ୍ରଣ। ହେଲା, ଆଗକୁ ଯିବା। ଅସମଜାତୀୟ କ'ଣ? ଅସମଜାତୀୟ ମିଶ୍ରଣ। ଗୋଟିଏ ଉପାଦାନରେ ବିଭିନ୍ନ ପ୍ରକାର ବସ୍ତୁର ଅସମ ପରିମାଣରେ ଥିବା ମିଶ୍ରଣକୁ ଅସମଜାତୀୟ ମିଶ୍ରଣ କୁହାଯାଏ। ମାନେ ଗୋଟେ ଜିନିଷ ବନାଯାଉଛି, ସେଇ ଜିନିଷରେ ଯେଉଁ ମାତ୍ରାରେ ଯେଉଁଟା ପଡ଼ବା ଦରକାର, ଯଦି ସେଇଟା ନାଇଁ ପଡ଼ି, ମନେକର ତମ ପାଖରେ ଅଛି 10 ଲିଟର ପାଣି, ଆଉ ତମେ ଯଦି ସେଇଠି ପାଖାପାଖି 1 କେଜି ଚିନି ପକେଇବ, ହେଲେ ଯାଇକିନା ତାହା ଭଲ ମିଠା ଲାଗିବ ପାଣିଟା। କିନ୍ତୁ ତାର ବଦଳା ତମେ ହେଡ଼େ 1 କେଜି ଜାଗାରେ ତମେ କ'ଣ ପକେଇଛ? ବେଶୀ ବେଶୀ 200 ଗ୍ରାମ ଚିନି ପକେଇଛ, ହେଲେ ପାଣିଟା ମିଠା ନାଇଁ ଲାଗେ। ତାର ଅର୍ଥ କ'ଣ? ସିଏ ଗୋଟେ ଅସମଜାତୀୟ ମିଶ୍ରଣ। ଯେତିକି ଦରକାର ଯଦି ସେତିକି ନାଇଁ ମିଶି, ହେଲେ ସିଏ ହେଉଛି ଅସମଜାତୀୟ ମିଶ୍ରଣ। ଯଦି ଲେମ୍ବୁ ସରବତ ଭଲ ଲାଗୁଛି, ତାର ଅର୍ଥ ହେଉଛି ସେଠି ଯାହା ଯାହା ସବୁ ମିଶିଛି, ଲେମ୍ବୁ, ଲୁଣ, ଚିନି, ପାଣି, ତା ସବୁ ସମାନ ପରିମାଣରେ, ସମାନ ମାତ୍ରାରେ ମିଶିଛି, ସଠିକ ମାତ୍ରାରେ ମିଶିଛି। ହେଲା, ଅସମଜାତୀୟ ମିଶ୍ରଣ, ହେଟେରୋଜେନିୟସ୍ ମିକ୍ସଚର। କ'ଣ ପଢ଼ବା ଆମେ? ଉପାଦାନରେ ବିଭିନ୍ନ ପ୍ରକାର ବସ୍ତୁର ଅସମ ପରିମାଣରେ ଥିବା ମିଶ୍ରଣକୁ ଅସମଜାତୀୟ ମିଶ୍ରଣ କୁହାଯାଏ। ବୁଝିପାରିଲ ତ? ଦେଖ କୋଉ ଭଳିଆ ସାଲାଡ଼ରେ ତମେ ଯାହା ବି ପକଉଛ, କାକୁଡ଼ି, ଲେମ୍ବୁ, ଟମାଟୋ, ତା ଉଲି, ଏଇଭଳିଆ ଜିନିଷ, ପିଆଜ, ଏଇସବୁ ଜିନିଷ ଯାହା ସବୁ ପକଉଛ, ତାହା ତମେ ଗୋଟେ ମାପି ଚୁପିକିରି ତ ନାଇଁ ବନେଇବାର କି ନାଇଁ? ତମେ ଖାଲି କାଟିକି ତାକୁ ମିଶଉଛ, ଅଲଗା ଅଲଗା ପଦାର୍ଥ ତାପରେ ମିଶୁଛି, ଆଉ ତାହା ଜଣା ପଡ଼ୁଛି ଯେ ଏଇଟା କେଉଁ ଜିନିଷଟା। ଏଇଟା କହିପାରିବ, ଏଇଟା ତମେ ମୂଳା କହିପାରିବ, ଏଇଟା ତମେ ଟମାଟୋ କହିପାରିବ। ଯେହେତୁ ଏଇଟା ଅଲଗା ଅଲଗା ବାରି ହେଇଯାଉଛି, ସେଥିପାଇଁ ସିଏ ହେଉଛି ଅସମଜାତୀୟ ମିଶ୍ରଣ। ଦେଖ, ଫ୍ରୁଟ୍ ସାଲାଡ଼। ଫ୍ରୁଟ୍ ସାଲାଡ଼ରେ ତମେ କହିପାରିବ ଯେ ଏଇଟା କୋଉଟା କଦଳୀର ପିସ୍, ଏଇଟା କୋଉଟା ମ୍ୟାଙ୍ଗୋର ପିସ୍, ଏଇଟା କୋଉଟା କୁକୁମ୍ବରର ପିସ୍, ଏସବୁ ତମେ କହିପାରିବ। ତାପରେ ତରକାରୀରେ ତମେ ଜାଣିପାର ଏଇ ଜିନିଷଟା କୋଉଟା, କିମ୍ବା ତମକୁ ଗୋଟେ ପନିର ତରକାରୀ ଦିଆଗଲା, ହେଲେ ତମେ ବାରିପାରିବ ଏଇ ଜିନିଷଟା ପନିର ବୋଲିକିରି ଜାଣିପାରିବ। ସିଏ ହେଉଛି ଅସମଜାତୀୟ ମିଶ୍ରଣ। ଯଦି ଗୋଟେ ମିଶ୍ରଣ ସବୁ ଜଣା ପଡ଼ୁଛି, ହେଲେ ସିଏ ହେଉଛି ଅସମଜାତୀୟ ମିଶ୍ରଣ। ଆଉ ଯଦି ନାଇଁ ଜଣା ପଡ଼ବାର୍, ହେଲେ ସିଏ ସମଜାତୀୟ ମିଶ୍ରଣ, ସଠିକ ଉପାଦାନରେ ରହିଛି। ହେଲା, ମ୍ୟାଟେରିଆଲ୍ସ ଅଫ୍ ହେଟେରୋଜେନିୟସ୍ ମିକ୍ସଚର। ହେଲା, ହଉ, ତାପରେ ଆମେ ଆଗକୁ ଯିବା। କ'ଣ ଏବେ ଆମେ ପଢ଼ିଲେ? କ'ଣ କ'ଣ? ସମଜାତୀୟ ମିଶ୍ରଣ, ଅସମଜାତୀୟ ମିଶ୍ରଣ। ତାପରେ ଆମେ ଆଗକୁ ଯିବା। କ'ଣ ଏବେ ଆମେ ପଢ଼ବା? ଦ୍ରବଣ ବିଷୟରେ। ଦ୍ରବଣ ମାନେ ସଲ୍ୟୁସନ୍। ସବୁବେଳେ ଆମେ ଭାବନ୍ତି ଦ୍ରବଣ କ'ଣ? ଗୋଟେ ତରଳ ପଦାର୍ଥ, ଯେଉଁ ଭଳିଆ ଲେମ୍ବୁ ସରବତ ହେଇପାରେ କିମ୍ବା ଅନ୍ୟାନ୍ୟ ଜଳୀୟ ପଦାର୍ଥ ହେଇପାରେ। କିନ୍ତୁ ଆକ୍ଚୁଆଲି ଗୋଟେ କଥା ହେଉଛି, ଦୁଇ ବା ତତୋଧିକ ବସ୍ତୁର ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ। ଦୁଇ ବା ତତୋଧିକ ବସ୍ତୁର ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ। ଉଦାହରଣ ସ୍ୱରୂପ କଠିନ ଦ୍ରବଣ କିଏ? ଦ୍ରବଣ ସବୁବେଳେ ଜଳୀୟ ପଦାର୍ଥ ହେଇନପାରେ, ସେ କଠିନ ବି ହେଇପାରେ, ଗ୍ୟାସୀୟ ବି ହେଇପାରେ, ଜଳୀୟ ବି ହେଇପାରେ। ଯେହେତୁ ସମସ୍ତେ ଆମେ ଜଳୀୟ ପଦାର୍ଥ ବିଷୟରେ ଜାଣିଛନ୍ତି, ଜଳୀୟ ଦ୍ରବଣ ବିଷୟରେ ଜାଣିଛନ୍ତି, ଲେମ୍ବୁ ସରବତ, ଚିନି ପାଣି, ଏରା ସବୁ ଜାଣିଛନ୍ତି, ସେଥିପାଇଁ ମୁଇଁ ତୁମମାନଙ୍କୁ କହି ରଖିବାକୁ ଚାହୁଁଛି ଯେ ଭୌତିକ ବିଜ୍ଞାନରେ ଆମେ ଏଇ କଠିନ ଦ୍ରବଣ, ଗ୍ୟାସୀୟ ଦ୍ରବଣ ନାଇଁ ଦେଇ, କିନ୍ତୁ ମୁଇଁ ନିଜ ଆଡ଼ୁ ଦେବାକୁ ଚେଷ୍ଟା କରିଛି। ହେଲା, ଦେଖ, କଠିନ ଦ୍ରବଣ କିଏ? ମିଶ୍ର ଧାତୁ। କଠିନ ଦ୍ରବଣ ଗୋଟେ ମିଶ୍ର ଧାତୁ। ଏଠି ଭୁଲ ଲେଖା ହେଇଛି, ଧାତୁ। ହେଲା, ମିଶ୍ର ଧାତୁ। ମିଶ୍ର ଧାତୁ ମାନେ ଦୁଇଟା ଧାତୁକୁ ମିଶିକିରି ଯୋଉଟା ବାହାରେ, ଗୋଟେ ଦୁଇଟା ଧାତୁ ମିଶିଲେ ଯେଉଁ ଜିନିଷଟା ବାହାରିବ, ସିଏ ହେଉଛି ମିଶ୍ର ଧାତୁ। କ'ଣ? ମିଶ୍ର ଧାତୁ। ହେଲା, ଉଦାହରଣ ହେଉଛି ସୁନା ଆଉ ପିତ୍ତଳ। ସୁନା ପିଓର ନାଇଁ ଥାଏ କେବେ, କାହିଁକିନା ସୁନା ହେଉଛି ଗୋଟେ ନମନୀୟ ପଦାର୍ଥ ଆଉ ତନ୍ୟତା ତାର ରହିଛି। ତାକୁ ଲମ୍ବା କରିହେବ ଆଉ କ'ଣ କରିହେବ? ଚେପା କରିହେବ। ସେଥିପାଇଁ ତାକୁ ଟାଣ କରିବା ଲାଗି ସେଥିରେ ସୁନାରେ ପାଖାପାଖି ରୂପା କିମ୍ବା ତମ୍ବା ମିଶାଯାଏ। ବୁଝିହେଲା? ଯାହାଦ୍ୱାରା ସୁନା ଟାଣ ଲାଗେ।
ବୁଝିପାରିଲ? ସୁନା କେବେ ଭାଙ୍ଗେନି। ଇଏ ହେଉଛି ଏଟା ନମନୀୟତା ଗୁଣ ରହିଛି ଓ ତନ୍ୟତା ଗୁଣ। ତନ୍ୟତା ମାନେ ଟାଣି ହୁଏ, ନମନୀୟତା ମାନେ ଏହାକୁ ଚେପା କରି ହୁଏ। ବୁଝିହେଲା? ଏଇଟା ଆମେ 10th କ୍ଲାସ୍ରେ ଆଗକୁ ପଢ଼ବା ସୁନା ବିଷୟରେ। ସୁନା ଗୋଟେ ମିଶ୍ର ଧାତୁ। ସୁନାରେ କ'ଣ କ'ଣ ମିଶିଥାଏ? ସୁନା ଓ ରୂପା ମିଶିଥାଏ। ଯଦି ଆମର ହେଲା। ତାପରେ ପିତ୍ତଳ କାହାକୁ କାହାକୁ ନେଇକରି ଗଠିତ? ପିତ୍ତଳ ଏବେ ଏବେ ଆମେ ପଢ଼ବା। ତାପରେ କ'ଣ? ଜିଙ୍କ ଓ କପର। କପର ମାନେ ତମ୍ବା ହେଲା। ଜିଙ୍କ ମାନେ ଦସ୍ତା, ଜିଙ୍କ ମାନେ ଦସ୍ତା, କପର ମାନେ ତମ୍ବା। ଜିଙ୍କ ଆଉ ଦସ୍ତାକୁ ନେଇକରି ପିତ୍ତଳ ଗଠିତ। ପିତ୍ତଳ ଗୋଟେ ମିଶ୍ର ଧାତୁ ବା ଏଲୟ। ଗ୍ୟାସୀୟ ଦ୍ରବଣ କିଏ? ବାୟୁ। ବାୟୁ ଏକୁଟିଆ ନାହିଁ, ବାୟୁରେ ବହୁ ଜିନିଷ ରହିଛି। ଅଙ୍ଗାରକାମ୍ଳ, ଅମ୍ଳଜାନ, ଯବକ୍ଷାରଜାନ, ଅନ୍ୟାନ୍ୟ ପଦାର୍ଥ, ଅନ୍ୟାନ୍ୟ ନୋବୁଲ ଗ୍ୟାସ୍, ନିଷ୍କ୍ରିୟ ବାୟୁ ବି ରହିଛି, ଧୂଳିକଣା ବି ରହିଛି, ଜଳୀୟ ବାଷ୍ପ ରହିଛି। ଏଇସବୁ ଜିନିଷ ରହିଥିବାରୁ ବାୟୁ ମଧ୍ୟ ଗୋଟେ ଗ୍ୟାସୀୟ ଦ୍ରବଣ। ଆଉ ଜଳୀୟ ଦ୍ରବଣ ସମସ୍ତେ ଜାଣିଛ, ଲେମ୍ବୁ ସରବତ ଆଉ ଚିନି ପାଣି ହେଲା। ଦ୍ରବଣ କାହାକୁ କାହାକୁ ନେଇକରି ଗଠିତ? ଦ୍ରବ ଓ ଦ୍ରାବକ। ଦ୍ରବ ଓ ଦ୍ରାବକ। ଦ୍ରାବକ କ'ଣ? ଯେଉଁ ଜିନିଷରେ ଦ୍ରବଣରେ ଯାହାର ପରିମାଣଟା ଅଧିକା ଥିବ, ସିଏ ହେଉଛି ଦ୍ରାବକ, ଆଉ ଯାହାର ପରିମାଣଟା କମ୍ ଥିବ, ସିଏ ହେଉଛି ଦ୍ରବ। ଯେଉଁ ଭଳିଆ ଲେମ୍ବୁ ସରବତରେ ପାଣି ଅଧିକା ଥାଏ, ସେଥିପାଇଁ ପାଣି ହେଉଛି ଦ୍ରାବକ, ଆଉ ଲେମ୍ବୁ, ଚିନି, ଲୁଣ ଏସବୁ ହେଉଛନ୍ତି କ'ଣ? ଦ୍ରବ। ପାଣି ହେଉଛି ଦ୍ରାବକ ଆଉ ଲେମ୍ବୁ, ଚିନି ହେଉଛନ୍ତି ଦ୍ରବ। କ'ଣ କହିଛି? ଦ୍ରବଣରେ ଥିବା ଉପାଦାନ ମଧ୍ୟରେ ଅନ୍ୟ ଉପାଦାନଟି ଦ୍ରବୀଭୂତ ହୁଏ। ମାନେ ଜଳରେ ଚିନି ଆଉ ଲୁଣ ଦ୍ରବୀଭୂତ ହୁଅନ୍ତି, ସେଥିପାଇଁ ଜଳ ହେଉଛି ଦ୍ରାବକ, କିମ୍ବା ଯାହାର ପରିମାଣ ଅଧିକା ସିଏ ହେଉଛି ଦ୍ରାବକ। ଆଉ ଦ୍ରାବକରେ ଦ୍ରବୀଭୂତ ପଦାର୍ଥକୁ ଦ୍ରବ କୁହାଯାଏ। ଦ୍ରାବକରେ, ଦ୍ରାବକ ଜଳ, ଦ୍ରାବକରେ କିଏ ଦ୍ରବୀଭୂତ ହୁଏ? ଚିନି ଆଉ ଲୁଣ, ସେଥିପାଇଁ ସିଏ ହେଉଛି ଦ୍ରବ। ଯାହାର ପରିମାଣ କମ୍ ସିଏ ହେଉଛି ଦ୍ରବ, ଯାହାର ପରିମାଣ ଅଧିକ ସିଏ ହେଉଛି ଦ୍ରାବକ ହେଲା। ଆଲକୋହଲରେ ଆୟୋଡିନର ଦ୍ରବଣକୁ ଅର୍କ କୁହାଯାଏ। ଦେଖ, ଏଇଟା କ୍ୱେଶ୍ଚିନ୍ ପଡ଼େ ତୁମର ଏକ୍ଜାମରେ, ଆନୁଆଲ ଏକ୍ଜାମରେ କିମ୍ବା ତୁମର ଲାଷ୍ଟ ପ୍ରିଟେଷ୍ଟ ପରୀକ୍ଷା ମାନଙ୍କରେ ଏଇଟା ସବୁ ପଡ଼େ। କ'ଣ? Alcohol, most important short question. ଆଲକୋହଲରେ ଆୟୋଡିନର ଦ୍ରବଣକୁ କ'ଣ କୁହାଯାଏ? ଅର୍କ। ମାନେ ଆଲକୋହଲ ମାନେ କ'ଣ? ମଦ, ସୁରାସାର। ଆଲକୋହଲ ଗୋଟେ ତରଳ। ତରଳରେ ଯେତେବେଳେ ଆୟୋଡିନଟା ମିଶିଯାଏ, ସେତେବେଳେ ତାହା ଗୋଟେ ଦ୍ରବଣ ହେଇଯାଏ ଏବଂ ତାକୁ କ'ଣ କୁହାଯାଏ? ଅର୍କ। ସବୁବେଳେ କଠିନ କଠିନ ମିଶିକିରି ଦ୍ରବଣ ନାଇଁ ହୁଏ, ଗ୍ୟାସୀୟ ଗ୍ୟାସୀୟ ପଦାର୍ଥ ମିଶିକିରି ଦ୍ରବଣ ନାଇଁ ହୁଏ ଓ ଜଳୀୟ ପଦାର୍ଥ ମିଶିକି ଦ୍ରବଣ ନାଇଁ ହୁଏ। କେବେ କେବେ ଜଳୀୟ ପଦାର୍ଥ କଠିନ ପଦାର୍ଥ ମିଶିକିରି ବି ଦ୍ରବଣ ହେଇପାରିବ। ଏଇଟା ତୁମେ ବହିର ଉଦାହରଣ ବି ଦେଖିପାରିବ। ବୁଝିଲା? ଦ୍ରବଣର ଉଦାହରଣରେ ଦିଆହେଇଛି। ବୁଝିପାରିଲ ତ? ମନେ ରଖ, ଆଲକୋହଲ ଓ ଆୟୋଡିନକୁ ନେଇ ଅର୍କ ଗଠିତ। ତେବେ ଆମେ ଜାଣିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍, ପିତ୍ତଳ। ପିତ୍ତଳକୁ ଇଂଲିଶରେ କୁହାଯାଏ ବ୍ରାସ୍। କ'ଣ କୁହାଯାଏ? ବ୍ରାସ୍। ପିତ୍ତଳ ଏକ ମିଶ୍ର ଧାତୁ ବା ଏଲୟ। ମିଶ୍ର ଧାତୁ ମାନେ ଦୁଇଟା ଧାତୁକୁ ନେଇକରି ଯିଏ ବନେଇଛି। ପିତ୍ତଳ କାହାକୁ ନେଇକରି ବନିଛି? ଦସ୍ତା, ଯାହାକୁ ସଂକେତରେ ଆମେ ଜିଙ୍କ କହୁ, ଆଉ ତମ୍ବା, ଯାହାକୁ ଆମେ କହୁ କପର, Cu ହେଲା। ପିତ୍ତଳରେ କେତେ ପରସେଣ୍ଟ ଜିଙ୍କ ଅଛି? ZN ଅଛି 30% ଆଉ ତମ୍ବା ବା କପର ଅଛି 70%। ମାନେ 30% ଦସ୍ତା ଆଉ 70% ତମ୍ବାକୁ ନେଇକରି କିଏ ଗଠିତ? ପିତ୍ତଳ ଗଠିତ, ବ୍ରାସ୍ ଗଠିତ ହେଲା। ବୁଝିପାରିଲ? ତେବେ ଆମେ ଦ୍ରବଣର ଧର୍ମ ବିଷୟରେ ଆମେ ଜାଣିବା। ଆଉ ଏଇଟା ହେଉଛି ଏଇ ଭିଡ଼ିଓର ଲାଷ୍ଟ ପୋର୍ସନଟା। ଆଉ ଆଜି ଆମେ ଯାହା ଯାହା ପଢ଼ିଲେ, ଏଇଟା ସବୁ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ କେତେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ନୋଟ୍ସ ବି ରହିଛି ହେଲା। ଦ୍ରବଣର ଧର୍ମ ଗୁଡ଼ିକୁ ଆଲୋଚନା କର। କ'ଣ କ୍ୱେଶ୍ଚିନ୍ କ'ଣ କରିବ? ଦ୍ରବଣର ଧର୍ମ ଗୁଡ଼ିକୁ ଆଲୋଚନା କର, 5 ମାର୍କ ହେଲା। ପ୍ରଥମ ପଏଣ୍ଟ ହେଉଛି, ଏହା ଏକ ସମଜାତୀୟ ମିଶ୍ରଣ, ଯେଉଁଟେ ସଠିକ୍ ମାତ୍ରାରେ, ସଠିକ୍ ପରିମାଣରେ ଉପାଦାନଟା ମିଶିକିରି ଅଛି। ସବୁ ଅଣୁ ସମାନ ପରିମାଣରେ ମିଶିକିରି ଅଛନ୍ତି। ଏହାର କଣିକା ଗୁଡ଼ିକର ବ୍ୟାସ 1 ନାନୋମିଟରରୁ ଛୋଟ। 1 ନାନୋମିଟର ସଂକେତ ହେଉଛି 1 nm ହେଲା, ସ୍ମଲ୍ ଏନ୍ ସ୍ମଲ୍ ଏମ୍। ଆଉ 1 nmକୁ ଆଉ କ'ଣ ଲେଖିପାରିବ? 10 to the power minus 19 meter ହେଲା। 10 to the power minus 19 meter ହେଲା। ମାନେ ତାର ଅର୍ଥ ହେଉଛି ଗୋଟିଏ ଛୋଟିଆ ବାଲି କଣା ଠାରୁ ବି ସାନ। ବ୍ୟାସ ମାନେ ଗୋଟେ ସାର୍କିଲର ମଧ୍ୟବିନ୍ଦୁରୁ ଏଇ ଜାଗାଟା, ଏଇ ଲାଇନଟା ହେଉଛି ବ୍ୟାସ। ବ୍ୟାସର ଆକାର କେତେ?
1 ନାନୋମିଟର। କେତେ? 1 nm ବା 1 ନାନୋମିଟର। 1 ନାନୋମିଟରକୁ କ'ଣ ଅଲଗା କ'ଣ ଲେଖାଯାଇପାରିବ? 10 to the power minus 19 meter। ହେଲା, ସମସ୍ତେ ଏଇଟା ମନେ ରଖିବ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ପଢ଼ବ। ତାପରେ ଅତି କ୍ଷୁଦ୍ର କଣିକା ଯୋଗୁଁ ସୂର୍ଯ୍ୟରଶ୍ମିକୁ ବିଚ୍ଛୁରିତ କରିପାରେ ନାହିଁ, ତେଣୁ ଏହା ଦେଖାଯାଏ ନାହିଁ। ଦେଖିବ, ଯେତେବେଳେ ତୁମେ ରାତିରେ ଟର୍ଚ୍ଚଟା ଉପରକୁ ମାରିବ ଆକାଶକୁ, ସେତେବେଳେ ଦେଖିବ ତୁମେ ବହୁତ କ୍ଷୁଦ୍ର କ୍ଷୁଦ୍ର ଧୂଳିକଣା ଉଡ଼ୁଛି ଆଉ ଯେଉଁଟା ଚମକୁଛି ଲାଇଟ୍ର ରେରେ, ଲାଇଟ୍ର ଆଲୋକରେ ତାହା ଚମକୁଛି, ଧୂଳିକଣାଟା ଚମକୁଛି। ଯେଉଁ ଲାଇନ୍ରେ ଆଲୋକଟା ଯାଉଛି, ସେଇ ଲାଇନ୍ରେ ଧୂଳିକଣା ଚମକୁଛି। ତାର ଅର୍ଥ ସେଇ ଆଲୋକଟାକୁ ସେଇ ଧୂଳିକଣା ମାନେ ପ୍ରତିଫଳିତ କରୁଛନ୍ତି, ଯାହାଦ୍ୱାରା ଆମେ ତାକୁ ଦେଖିପାରୁଛୁ। ବୁଝିପାରିଲ? କିନ୍ତୁ ଏଇ କଣିକା ମାନେ, ଦ୍ରବଣର କଣିକା ମାନେ ଏତିକି କ୍ଷୁଦ୍ର ଯେ ଆମେ ସେମାନଙ୍କୁ ଦେଖି ନାଇପାରୁ। ସେଥିପାଇଁ ଏହା ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରନ୍ତି ନାହିଁ କିମ୍ବା ଅଲଗା ଆଡ଼େ ବିଛେଇ ନେଇପାରନ୍ତି। ଦ୍ରବଣ ସ୍ଥିର ଅଟେ, ଏହାକୁ ଅଲଗା କରାଯାଇ ପାରିବ ନାହିଁ। ତମେ ଗୋଟେ ଲେମ୍ବୁ ପାଣି କିମ୍ବା ସରବତକୁ ଅଲଗା କରିପାରିବ ନାହିଁ। ସେଥିରୁ ଲେମ୍ବୁ ରସକୁ ତମେ ବାହାର କରିପାରିବ ନାହିଁ, ଲୁଣକୁ ବାହାର କରିପାରିବ ନାହିଁ, ଚିନିକୁ ବାହାର କରିପାରିବ ନାହିଁ, କାରଣ ଏହା ଷ୍ଟେବୁଲ, ସ୍ଥିର। ବୁଝିହେଲା? ତେବେ ଆମେ ଆଗକୁ ଯିବା। କ'ଣ ମୁଇଁ ଏବେ କହିଦେଉଛି କେଉଁ କେଉଁ ଜିନିଷଟା ମନେ ରଖିବା ଜରୁରୀ ଅଛି। ମିଶ୍ରଣରେ ମନେ ରଖିବାର ଅଛି, ଏଇରା ସବୁ ଉଦାହରଣ ସବୁ ଜାଣିବାର ଅଛି। NaCl ମାନେ କ'ଣ? ଲୁଣ, ସୋଡ଼ିୟମ କ୍ଲୋରାଇଡ୍। ହେଲା। ତାପରେ ଆମକୁ କ'ଣ ଜାଣିବାର ଅଛି? ଏଇ ପୋର୍ସନରେ ଆମକୁ ଏଇ ସବୁ ଉଦାହରଣ, ହୋମୋଜେନିୟସ୍ ମିକ୍ସଚର ଉଦାହରଣ, ହେଟେରୋଜେନିୟସ୍ର ଉଦାହରଣ, ଏସବୁ ଜାଣିବାର ଅଛି। ମୁଇଁ ବହୁତ ଗୁଡ଼ିଏ ଉଦାହରଣ ଦେଇଦେଇଛି, ତ ସମସ୍ତେ ମନେ ରଖିବ। ସମଜାତୀୟ ଅସମଜାତୀୟର ଡେଫିନେସନ୍ ଏଲା ସବୁ ମନେ ରଖିବାର ଅଛି। ହେଲା। ଆଉ କ'ଣ ମନେ ରଖିବାର ଅଛି? ଏଇଟା ମୋଷ୍ଟ କ୍ୱେଶ୍ଚିନ୍ ଅଛି। କ'ଣ କ'ଣ ଏଇଟା? ସୁନା ଏକ ମିଶ୍ର ଧାତୁ, କାକୁ କାକୁ ନେଇକରି ଗଠିତ? ରୂପା ଆଉ ସୁନାକୁ ନେଇ ଗଠିତ। ପିତ୍ତଳ କାକୁ ନେଇକରି ଗଠିତ? କେତେ ପରସେଣ୍ଟ ଦସ୍ତା ଅଛି ଏବଂ କେତେ ପରସେଣ୍ଟ ତମ୍ବା ଅଛି? ତମ୍ବା ଅଛି କେତେ? 70%। ଦସ୍ତା ଅଛି 30%। ତମ୍ବାକୁ କ'ଣ କୁହାଯାଏ? କପର, ସଂକେତ Cu। ଆଉ ଦସ୍ତାକୁ କ'ଣ କୁହାଯାଏ? ଜିଙ୍କ, ସଂକେତ Zn। ପିତ୍ତଳକୁ ଇଂଲିଶରେ କ'ଣ କୁହାଯାଏ? ବ୍ରାସ୍। ଆୟୋଡିନ୍ ଆଉ ଆଲକୋହଲ କୁ ନେଇ କ'ଣ ଗଠିତ? ଅର୍କ। ଦ୍ରବଣ କାହାକୁ କାହାକୁ ନେଇକି ଗଠିତ? ଦ୍ରାବକ ଆଉ ଦ୍ରବ। ଦ୍ରବଣରେ ଯାହାର ପରିମାଣଟା ଅଧିକ କିମ୍ବା ଯେଉଁଥିରେ ଦ୍ରବଟା ଦ୍ରବୀଭୂତ ହୁଏ, ତାକୁ କ'ଣ କୁହାଯାଏ? ଦ୍ରାବକ। ଯେଉଁଠି ଦ୍ରବୀଭୂତ ହୁଏ, ଯେଉଁ ଜିନିଷଟା ଦ୍ରାବକରେ ଦ୍ରବୀଭୂତ ହୁଏ, ମାନେ ପାଣିରେ ଚିନି ଆଉ ଲୁଣ ଯଦି ଦ୍ରବୀଭୂତ ହେଉଛି, ସେଇ ଜାଗାରେ ଚିନି ଆଉ ଲୁଣ ହେଉଛନ୍ତି ଦ୍ରବ। ବୁଝିହେଲା? ତେବେ ଆମେ ଆଗକୁ ଯିବା। କ'ଣ? ସମଜାତୀୟ ମିଶ୍ରଣ ଦ୍ରବଣର ବ୍ୟାସ, ଦ୍ରବଣ ମଧ୍ୟରେ ଥିବା କଣିକା ଗୁଡ଼ିକର ବ୍ୟାସ 1 ନାନୋମିଟର କିମ୍ବା 10 to the power minus 19 meter ହେଲା ଓ ଏହା ସ୍ଥିର ଅଟେ। ଏଇଟା ସବୁ ମନେ ରଖିବାର ଜରୁରୀ ଅଛି। ତ ଆଜି ପାଇଁ ଏତିକି। Stay tuned for the next video course. ଆଉ ମୁଁ ଏତିକି କହିବାକୁ ଚାହୁଁଛି, ଯଦି ଏଇ ପୋର୍ସନରେ, ଏଇ ଭିଡ଼ିଓରେ କୌଣସି ବି ଡାଉଟ୍ ହେଉଛି, ତ କମେଣ୍ଟ କରିବା ନିଶ୍ଚୟ। ତ ଷ୍ଟୁଡେଣ୍ଟସ୍ ମାନେ, ମୋର ଅନୁରୋଧ ତୁମକୁ ଯେ ସିଓର କମେଣ୍ଟ କରବ। ଆଉ ଯଦି ତୁମେ ନାଇନ୍ଥ କ୍ଲାସ୍ର ମୋସନ୍ ଚାପ୍ଟର, ଗତି ବିଷୟର ଭିଡ଼ିଓ ନାଇଁ ନେ ତେବେ ନାଇଁ ପାଇ କିମ୍ବା ଦେଖିବାକୁ ଚାହୁଁଛ, ତେବେ ତୁମେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଇଠୁ ନେଇପାରିବ। ହେଲା। ତ ଆଜି ପାଇଁ ଏତିକି। ତ stay tuned for the next video course and let's practice the note. ନୋଟ୍କୁ ସମସ୍ତେ ପ୍ରାକ୍ଟିସ୍ କର, ହେଲା। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ପିନ୍ ପଏଣ୍ଟ ନୋଟ୍ସ ଏଇ ଜାଗାରେ ଦିଆଯାଇଛି। ତ ଆଜି ପାଇଁ ଏତିକି।